କେସିଂଗା ରେଳ ଫାଟକରେ ଯାତାୟାତ ହେଉଥିବା ଟ୍ରାଫିକ ସମସ୍ୟା ଏବଂ ରେଳ ତଳ ପୁଲ ଦାବିକୁ ନେଇ ରେଳ ପ୍ରବନ୍ଧକ ସମ୍ବଲପୁର ବିଭାଗଙ୍କୁ ଫୋନ ଯୋଗେ ସମ୍ପର୍କ କରି ଜଣାଇବା ସହିତ କେସିଙ୍ଗାରେ ତୃତୀୟ ରେଳ ଧାରଣାର ଠିକା କରୁଥିବା କମ୍ପାନୀର ଅଧିକାରୀଙ୍କୁ ଭେଟି ସମସ୍ୟାର ଶୀଘ୍ର ସମାଧାନ କରିବା ପାଇଁ ଭେଟିଲେ ଅଞ୍ଚଳବାସୀ। ରେଳ ଧାରଣା ନିକଟ ଏକ ଖୁଣ୍ଟରେ ଠିକା କରୁଥିବା RNLV କମ୍ପାନୀ ଦ୍ୱାରା 3 ନମ୍ବର ରେଳ ଧାରଣାର କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଜାନୁଆରୀ 18 ରାତି 11ଟାରୁ ଜାନୁଆରୀ 19 ସକାଳ 5ଟା ପର୍ଯ୍ୟନ୍ତ ଯାତାୟାତ ବନ୍ଦ ରହିବ ବୋଲି ଜନସାଧାରଣଙ୍କୁ ଜଣାଇବା ଉଦ୍ଦେଶ୍ୟରେ ଏକ ବୋର୍ଡ ଲଗାଇବା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଶେଷରେ କେସିଙ୍ଗାର ବରିଷ୍ଠ ଓକିଲ ଚିତ୍ତ ଭୋଇଙ୍କ ନେତୃତ୍ୱରେ କେସିଙ୍ଗାର ସୁରେଶ ରାଓ, ସନ୍ତୋଷ ଦାସ, ସରିତା ସିନ୍ଦୁର, ମହେନ୍ଦ୍ର ନାୟକ, ଗୁରୁ ପ୍ରସାଦ ବଗର୍ତ୍ତୀ, ରାମଜୀ ମାତଖଣ୍ଡିଆଙ୍କ ସହିତ କେସିଙ୍ଗାର ମାନ୍ୟଗଣ୍ୟ ବ୍ୟକ୍ତିମାନେ RVNL କମ୍ପାନୀର କର୍ତ୍ତୃପକ୍ଷଙ୍କଠାରେ ସମସ୍ୟାର ସ୍ଥାୟୀ ସମାଧାନ ସହ ରେଳ ତଳ ପୁଲ ନ ହେବା ଯାଏଁ କାର୍ଯ୍ୟ ବନ୍ଦ ରଖି ସହଯୋଗ କରିବାକୁ ଅନୁରୋଧ କରିଥିଲେ। କେସିଙ୍ଗାବାସୀ ବାରମ୍ବାର ରେଳ ଉପରିସ୍ଥ ପୁଲ ସହ ରେଳ ତଳର ପୁଲର ଦାବି କରୁଥିଲେ ହେଁ ଆଜି ପର୍ଯ୍ୟନ୍ତ କିଛି ସୁଫଳ ମିଳିନାହିଁ। ସ୍ଥାନୀୟ ନେତାମାନେ ମଧ୍ୟ କେବଳ ଆଶ୍ୱାସନା ଦେଇ ନିଜ କାର୍ଯ୍ୟ ଦକ୍ଷତାର ପରିଚୟ ଦେଇ ଚାଲିଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। କେସିଙ୍ଗାରୁ ପରେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।